ଦକ୍ଷିଣ କୋରିଆର କାମଚଳା ରାଷ୍ଟ୍ରପତି ହେଲେ ହାନ୍ ଦୁସୁ। ଶନିବାର ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କୁ ମହାଭିଯୋଗ ପ୍ରସ୍ତାବ କ୍ରମେ ବହିଷ୍କାର କରାଯିବା ପରେ ନୂଆ ଦାୟିତ୍ୱ ନେଇଛନ୍ତି ହାନ୍। ସାମୟିକ ମାର୍ଶଲ ଆଇନ କାର୍ଯ୍ୟକାରୀ କରାଯିବାକୁ ନେଇ ୟୁନ୍ଙ୍କ ବିରୋଧରେ ତାତିଥିଲେ ଦେଶବାସୀ। ଆଣବିକ କ୍ଷମତା ସମ୍ପନ୍ନ ଉତ୍ତର କୋରିଆର ବାରମ୍ବାର ଧମକ, ଦେଶରେ 4 ଦଶନ୍ଧି ଧରି ଲାଗି ରହିଥିବା ରାଜନୈତିକ ସଙ୍କଟ ମଧ୍ୟରେ ଦକ୍ଷିଣ କୋରିଆର ନେତୃତ୍ୱ ପରିବର୍ତ୍ତନକୁ ନେଇ ଅନେକ ସସ୍ପେନ୍ସ ଲାଗି ରହିଛି। ସେପଟେ ମାର୍ଶଲ ଆଇନକୁ ନେଇ ୟୁନ୍ଙ୍କ ବିରୋଧରେ ଅପରାଧିକ ତଦନ୍ତ ହେବ ବୋଲି ସୂଚନା ମିଳିଛି। ନୂଆ ରାଷ୍ଟ୍ରପତି ହାନ୍ 3 ଦଶନ୍ଧି ଧରି ପାଞ୍ଚ ଜଣ ରାଷ୍ଟ୍ରପତିଙ୍କ ଅଧୀନରେ କାର୍ଯ୍ୟ କରିବାର ଅଭିଜ୍ଞତା ହାସଲ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ୟୁନ୍ଙ୍କ ବିପକ୍ଷରେ କୋର୍ଟ ରାୟ ନ ଆସିବା ଯାଏଁ ଦେଶରେ ନିର୍ବାଚନ ସମ୍ଭାବନା ନାହିଁ। ଯଦି ମହାଭିଯୋଗ ପ୍ରସ୍ତାବକୁ କୋର୍ଟ ମଞ୍ଜୁର କରନ୍ତି, ତେବେ ଦେଶରେ ରାଷ୍ଟ୍ରପତି ନିର୍ବାଚନ ହେବ। ଗତ ଡିସେମ୍ବର 3 ତାରିଖରେ ଦେଶରେ ମାର୍ଶଲ ଆଇନ କାର୍ଯ୍ୟକାରୀ କରି ୟୁନ୍ ବିବାଦକୁ ଆସିଥିଲେ। ସାମୟିକ ମାର୍ଶଲ ଆଇନକୁ ନେଇ ଦେଶରେ ସୃଷ୍ଟି ହୋଇଥିଲା ଅସ୍ଥିରତା। ଦେଶବ୍ୟାପୀ ଆନ୍ଦୋଳନ ତେଜିବାରେ ଲାଗିଥିଲା। ମାର୍ଶଲ ଆଇନକୁ ନେଇ ସୃଷ୍ଟି ହୋଇଥିଲା ସାମ୍ବିଧାନିକ ସଙ୍କଟ। ମହାଭିଯୋଗ ପ୍ରସ୍ତାବ ସପକ୍ଷରେ ମତ ଦେଇଥିଲେ 204 ସାଂସଦ। ଏପରିକି ୟୁନ୍ଙ୍କୁ ନିଜ ଦଳର ନେତାମାନେ ମଧ୍ୟ ସମର୍ଥନ ଦେଇନଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।